ଯାଜପୁରର ରାମ ସୀତା କାହାଣୀ। ରାମ ସୀତା ଶୁଣିଲେ ହୁଏତ ଆପଣଙ୍କୁ ରାମାୟଣର କାହାଣୀ ଭଳି ଲାଗୁଥିବ, କିନ୍ତୁ ଯାଜପୁରର ଏହି ରାମ ସୀତାଙ୍କ କାହାଣୀ ଟିକିଏ ଭିନ୍ନ। ଝଗଡ଼ା ହେଲା ଆଉ ଝଗଡ଼ା ପରଠୁ ଭାତ ଖାଇବା ଛାଡ଼ିଦେଲେ ସ୍ୱାମୀ। ଆଜ୍ଞା ହଁ, ଅଭିମାନ କରି 42 ବର୍ଷ ହବ ରାମ ଭାତ ଖାଉନାହାନ୍ତି। ନିଜ ପତ୍ନୀ ସୀତାଙ୍କ ଉପରେ ଏହି ଅଭିମାନ ରହିଛି। ଆଉ ଏହି ଅଭିମାନ ଯୋଗୁଁ 42 ବର୍ଷ ହବ ଭାତ ଖାଇବା ସେ ଛାଡ଼ି ସାରିଛନ୍ତି। ପତ୍ନୀଙ୍କ ସହିତ ଖାଇବାକୁ ନେଇ ଝଗଡ଼ା ହେଲା ଆଉ ସେବେଠାରୁ ଏବେ ଯାଏଁ ଭାତ ଖାଇବା ଛାଡ଼ିଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଭିକିପୁର ଗାଁର ରାମଚନ୍ଦ୍ର ମାଝୀ। ପତ୍ନୀ ଓ 5 ଝିଅ 2 ପୁଅଙ୍କୁ ନେଇ ରାମଚନ୍ଦ୍ରଙ୍କ ପରିବାର। 42 ବର୍ଷ ତଳର ସେଦିନର ଘଟଣା। ରାମ ବଜାରରୁ ପରିବା ଆଣି ପତ୍ନୀ ସୀତାଙ୍କୁ ଦେଇ ରୋଷେଇ କରିବାକୁ କହିଥିଲେ। ହେଲେ ଘରର ଅନ୍ୟାନ୍ୟ କାମ ଥିବାରୁ ପତ୍ନୀ ରୋଷେଇ କରିପାରିନଥିଲେ। ଆଉ ରାମ କାମରୁ ଫେରି ଦେଖିଥିଲେ ଯେ ରୋଷେଇ ହୋଇନଥିଲା। ରାଗିଯାଇ ତାଙ୍କ ସହିତ ଝଗଡ଼ା କରିଥିଲେ। ଆଉ ପରେ ସେ ପତ୍ନୀ ପରିବାରକୁ ଛାଡ଼ି ଏକ କୁଡ଼ିଆ ବନାଇ ପାଖରେ ରହିଥିଲେ। ସେହି ଦିନଠାରୁ ରାମ ପତ୍ନୀଙ୍କ ଉପରେ ଅଭିମାନ କରି ଭାତ ଖାଇବା ଛାଡ଼ି ଦେଇଛନ୍ତି। ଚା, ଜଳଖିଆ, ବିସ୍କୁଟ, ମୁଢ଼ି ଏବେ ତାଙ୍କର ମୁଖ୍ୟ ଖାଦ୍ୟ ପାଲଟିଛି। ପରିବାରଠାରୁ ଅଲଗା ରହୁଥିଲେ ବି ପତ୍ନୀ ଓ ପରିବାର ଲୋକେ ସେମାନଙ୍କ ପାଖକୁ ଆସୁଛନ୍ତି। ସବୁ ପୁଅ ଝିଅଙ୍କ ବିବାହ ସରିଲାଣି, ହେଲେ ଏବେ ବି ରାମ ଘରକୁ ଯାଉନାହାନ୍ତି କି ଭାତ ଖାଉନାହାନ୍ତି। ହେଲେ ପ୍ରତିଦିନ କାମ ସାରି ଯାହା କିଛି ଆୟ କରନ୍ତି, ସନ୍ଧ୍ୟାରେ ପତ୍ନୀଙ୍କ ହାତକୁ ଧରାଇ ଦିଅନ୍ତି। କାହିଁକି ଏଭଳି ନିଷ୍ପତ୍ତି ନେଲେ ସେ? ସେଦିନର ଘଟଣା କ'ଣ ଥିଲା? କାହିଁକି 42 ବର୍ଷ ହେଲାଣି ଗୋଟେ ଅଭିମାନକୁ ଭୁଲି ପାରି ନାହାନ୍ତି? ଏ କଥା ଆଜି ଆମେ ଏଇ ଦୁଇ ଜଣଙ୍କ ଠାରୁ ହିଁ ଜାଣିବା। ଆମ ସହିତ ସେମାନେ ଯୋଡ଼ି ହେବେ ଆମ ପ୍ରତିନିଧି ପ୍ରକାଶ ରାଉତଙ୍କ ଜରିଆରେ। ପ୍ରକାଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆମେ ଜାଣିବା ପାଇଁ ଚାହିଁବୁ ଯାଜପୁରର ଏଇ ଦମ୍ପତିଙ୍କ ଠାରୁ ସିଧାସଳଖ ଭାବରେ ଆପଣଙ୍କ ଜରିଆରେ ଯେ ପ୍ରକୃତରେ କଣ ଏମିତି ଘଟିଲା ଯେ 42 ବର୍ଷ ହେଲାଣି ଭାତ ଖାଇବା ଛାଡ଼ିଦେଲେ, ଅଲଗା କୁଡ଼ିଆ କରି ରହୁଛନ୍ତି ଏବଂ ଗୋଟେ ଅଭିମାନ କଣ ଏତେ ବର୍ଷ ପର୍ଯ୍ୟନ୍ତ ରହିପାରେ?
ଦେଖନ୍ତୁ, ଇଏ ଗୋଟେ ନିଶ୍ଚିନ୍ତ ଗୋଟେ ରୋଚକପୂର୍ଣ୍ଣ ଘଟଣା, ଯେକି ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କ, ଆଉ ସେ ସମ୍ପର୍କକୁ ନେଇକି ଦୀର୍ଘ 42 ବର୍ଷ ଧରିକି ଆଜି ପର୍ଯ୍ୟନ୍ତ ସାମାନ୍ୟ ଗୋଟେ ଖାଦ୍ୟ ଦେବା ବିଳମ୍ବ ହେବାରୁ ଏଭଳି ଘଟଣା ଘଟିଛି। ଯେ କି କଣ ରହିଛି ତାର କାରଣ, ଆମ ପାଖରେ ରହିଛନ୍ତି ସେ ରାମଚନ୍ଦ୍ର ମାଝୀ ବି ରହିଛନ୍ତି, ତାଙ୍କ ସ୍ତ୍ରୀ ସୀତା ବି ରହିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କଣ ରହିଛି। ମା, କହିବେ କଣ କେମିତି ଏଇ ଯୋଉ ଘଟଣା ହେଲା, କେମିତି କଣ ହେଲା, ସେଦିନର ପରିସ୍ଥିତି କଣ ଥିଲା?
ହଁ, ମୁଁ ଆସିବାରେ
ଏଠି କହୁନା ମା।
ହଁ, ମୁଁ ଆସିବାର ମୁଁ 4-5 ବର୍ଷ ତଳେ ଆଉ ମୁଁ ପରିବାର ଖାଇବା ପିଇବା ଅବସ୍ଥାରେ ଚାକିରି ରହିଲି ପର ଘରେ। ମୁଁ ସେ ଛୁଆ ଚାଲିଗଲି, ଛୁଆ ଦୁଇଟାକୁ ଛାଡ଼ିକିରି ଆଉ 10 ବର୍ଷ ଭାତ ଛାଡ଼ିଦେଲେ, ଆଉ ଖାଇଲେନି। ଆଉ ମୁଁ ମୋର ବେପାର ମୁଁ ଗଲି, ଆଉ ଛୁଆ ଖଣ୍ଡେ ପାଖକୁ ନେଇକିରି ଗଲି, ପରିବାର କେମିତି ଚଳିବେ, କ'ଣ କରିବେ ଆଉ କନି। ଆଉ ସେ ଝିଅମାନେ ଭାତ ରାନ୍ଧିକି ଦେଲେନି, କେହି ରାନ୍ଧିକି ଦେଲେନି, ସେଇ ଭାତ ଛାଡ଼ିଦେଲେ। ଆଉ ଜଳଖିଆ ପତ୍ର ଏମିତି ଭଲ ମନ୍ଦ ଖାଇକି ସେମିତି ବଞ୍ଚିକି ରହିଛନ୍ତି। ଆଉ ଭଲ ଆଉ ସେଇ ଅବସ୍ଥା ହଇରାଣ, 8 ଦିନ ଖାଇଲେ 8 ଦିନ ଖାଇବିନି, ଏଇ କଳି ଝଗଡ଼ା ଏମିତି ସବୁବେଳେ ଲାଗି ରହିଲା। ଆଉ କ'ଣ କରିବି, ସବୁବେଳେ ତ ସେ ହଇରାଣ ଅବସ୍ଥା। ଆଉ ଏମିତି ବାସନ ନାହିଁ, ଜମିବାଡ଼ି ଦି ଖଣ୍ଡ ଥିଲା, ତାକୁ କୁଆଡ଼େ କ'ଣ କରିଥିଲେ, ଆଉ ସେ ଆଉ ମିଳିଲାନି, ସେ ଜମିବାଡ଼ି ସୁଦ୍ଧା ଚାଲିଗଲା କୁଆଡ଼େ। ଏଇ ଦୁଃଖ ଧନ୍ଦା କରିକିରି ଆମେ ସେମିତି 8 ଦିନ ଖାଇଲେ 8 ଦିନ ଉପାସ ରହିକି ଏମିତି ଚଳିକି ରହିନି। ଆଉ କ'ଣ କରିମି, କିଛି ତ ନାହିଁ ବଞ୍ଚିବାର ଗ୍ୟାରେଣ୍ଟି। ଅବସ୍ଥାରେ ରହିକି ଏଇମିତି ଦିନ କାଟୁଛି। କ'ଣ କରିମି, ଝିଅ ପାଞ୍ଚଟି ବାହାଘର କରିଦେମି, ତାଙ୍କ ଦୁଆରକୁ ଟିକେ ଯିବାକୁ କେହି ଯାଉନାହାନ୍ତି, ବେଳେ ବେଳେ ଯାଉଛନ୍ତି, ବେଳେ ବେଳେ ଯାଉନି, ସେମିତି ଅବସ୍ଥାରେ ଅଛି। ଆଉ କ'ଣ କରିମି, ସେମିତି 8 ଦିନ ଖାଇଲେ 8 ଦିନ ଉପାସ ରହୁଛି। ଆଉ ସେଇଠି ସୁଦ୍ଧା ଭାତ ଛାଡ଼ିଦେଲେ, ଆଉ ବି ଖାଇଲେନି, ରାନ୍ଧି ବାଢ଼ିକି ଯେତେ ଦିନ ସେ ବି ଆଉ ଖାଇଲେନି। ଆଉ କ'ଣ କରିମି, ଏମିତି ଝଗଡ଼ା ସବୁ ଆଉ ଭଲ ଆସିବେ, ଆଉ ତ ସବୁବେଳେ ସେଇ ନାଗିକି ରହିଲା ଖରାପ। ଆଉ
ଜିନିଷ ଆମେ ଦେଖିବା ଯେ ଆପଣଙ୍କର ବାହାଘର କେତେ ବର୍ଷ ହେଲା, କେତେ ବର୍ଷ ପରେ ଏମିତି ଆପଣଙ୍କ ଉପରେ ରାଗିଥିଲେ ଏବଂ ସେ ପର୍ଯ୍ୟନ୍ତ ଭାତ ଖାଉନାହାନ୍ତି?
ହଁ, ସେ ଭାତ ଖାଉନାହାନ୍ତି। ମୁଁ ଆସିବାରେ 10 ବର୍ଷ ତଳେ ଝିଅମାନଙ୍କୁ ବିଦା କରିଦେଲି, 2 3ଟା ବିଦା କରିଦେଲି, ଯେମିତି 10 ବର୍ଷ ଭାତ ସେଠି ଛାଡ଼ିଦେଲେ। ମୁଁ ଆସିବାରେ 19 ବର୍ଷରେ ଝିଅ, 20 ବର୍ଷରେ ଝିଅ ହେଲା, ତା ବାଦ ଆଉ 2ଟା ଝିଅ ହେଲେ। ହେବାରେ ସେ ଭାତ ଆଉ ଝିଅମାନଙ୍କୁ ପର ଘରକୁ ଦେଇଦେବାରେ ସେ।
ଆଉ ଭାତ ଆଉ ଖାଇଲେନି, ଛାଡ଼ିଦେଲେନି।
ସେଦିନର ଘଟଣା କଣ ଥିଲା? କାହିଁକି ଆପଣଙ୍କ ଉପରେ ମଉସା ରାଗିଲେ?
ସେ ମୁଁ ଭାତ ରାନ୍ଧିକି ଦେଲି ନାହିଁ, ଆଉ ସୀତା ଦେବୀ ନେଇକିରି ପଳେଇନି ଗାଁ ଗଣ୍ଡାକୁ। ସେ କହିଲେ ନା ମୁଁ ଆଉ ଭାତ ଖାଇବିନି, ଏଇଟା ଭାତ ଖରାପ ଭଲ ହଉନି, ଖରାପ ହଉଛି, ଏ ତରକାରୀ ପତ୍ର ନାହିଁ, ଏଇ ଅସୁବିଧାରେ ଆଉ ଭାତ ଆଉ ଛାଡ଼ିଦେଲେ, ଆଉ ଖାଇଲେନି।
ମଉସା ଟିକେ ରାଗିକି
ରାଗିକିରି ସେ ମୁଁ ଖାଇଲେନି। ଆଉ କଣ କରିବି? ସେ ସ୍ୱାମୀ ତାର କହିଲା, ମୁଁ ଆଉ ଭାତ ଖାଇବି ନାହିଁ, ମତେ ଆଉ ତମେ ରାନ୍ଧିକି ଦବନି, ଆଉ ତମେ କିଛି ମତେ ରାନ୍ଧି ବାଢ଼ିକି ଦିଅ ନା, ମୋର ସେଇ ଜଳଖିଆ ପତ୍ର ମୁଢ଼ି ଚୁଡ଼ା ଖାଇକି ରହିବି। ଆଉ କହିକିରି ସେ ମୁଢ଼ି ଚୁଡ଼ା ଜଳଖିଆ ପତ୍ର ଖାଇକି ରହିଲେ। ଏ ମୂଲ ଦେଖିକି ମାଗିକି ଯାଆନ୍ତି, ପଇସା ଆଣିଲେ ତାଙ୍କର ସେ ଖାଆନ୍ତି ସେଇଆକୁ, ଆଉ ଘରେ ଆଉ ଭାତ ଖାଇଲେନି।
ଆଉ ଗୋଟେ କଥା ମଉସାଙ୍କୁ ପଚାରି ବୁଝିବା ଯେ ମଉସା ମୂଳ ଦୁଃଖ ଲାଗୁଛନ୍ତି, ଘରେ ଆଣିକି ପଇସା ପତ୍ର ଦଉଛନ୍ତି, ଆପଣ ତାଙ୍କୁ ରୋଷେଇବାସ କରିକି ଦଉଛନ୍ତି, ସେ ଆପଣ ପଇସା ପତ୍ର ଦଉଛନ୍ତି, ଆପଣ ତାଙ୍କୁ ରୋଷେଇବାସ କରି ତାପରେ ଖାଉନାହାନ୍ତି କାହିଁକି?
ସେ ତ ପଇସା ପତ୍ର ଆମେ ମାଗିବାରେ ଝଗଡ଼ା, ଆଉ ପଇସା ପତ୍ର ଆଉ ଦେଲେନି, ତାର କିଣିକି ଆଣିକିରି ଖାଇଲେ। ମୁଁ ଏ ଗାଁ ଗଣ୍ଡାକୁ ଯାଏ, ସେମିତି ସେ ପରିବାରକୁ ସେମିତି ଯାହା ଯେମିତି କରିକି ଚଳେ। ଆଉ କଣ କରିବି ଆମେ? ସେ ପଇସା ଟିକେ ତ ଆଣିବେ, ଆମେ କଳି ଝଗଡ଼ା ଲାଗିବାରେ ସେ ଦିଅନ୍ତିନି, ଏମିତି ରଖନ୍ତି, ଏ କରନ୍ତି, ଆକୁ ତାକୁ ଦିଅନ୍ତି, ଏ କରନ୍ତି, ଏମିତି ତା ତାକୁ କିଣିକି ଆଣିକି ଖାଏ। ଆଉ ମୁଁ ଏଇ ହିସାବରେ ପଇସା ଟିକେ କାଠେଇକିରି ଏମିତି ଛୁଆଙ୍କୁ ପାଳିକି ରଖିଲି।
ଆପଣ ଶୁଣିଥିଲେ ଯୋଗୁଁ ମଉସାଙ୍କର ଯୋଉ ରାଗ ରହିଛି, ରାମବାବୁଙ୍କର ଯୋଉ ରାଗ ରହିଛି, ରାଗ ଫଳରେ ଆଜିକି ଦୀର୍ଘ 42 ବର୍ଷ ଧରିକି ସେ ଭାତ ଖାଉନାହାନ୍ତି, ଯୋଉ ରୋଜଗାର କରୁଛନ୍ତି, ଘରେ ଆଣିକି ଦଉଛନ୍ତି, ପିଲାମାନଙ୍କୁ ପୋଷୁଛନ୍ତି, ସବୁ କରୁଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ରାଗ ବା ଅଭିମାନ 40 ବୟସ ଧରିକି ସେ ଆଜି ପର୍ଯ୍ୟନ୍ତ ଭାତ ଖାଉନାହାନ୍ତି। ଆମ ସହିତ ଅଛନ୍ତି ରାମବାବୁ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ରାମବାବୁ, ଗୋଟେ ଜିନିଷ ଆମେ ଜାଣିବା ଯେ ଆପଣ କଣ ସେଦିନର ଘଟଣା କଣ ଥିଲା, କାହିଁକି ଆପଣ ସେଦିନ ଭାତ ଖାଉଛନ୍ତି, କଣ ହେଲା ଅସୁବିଧା?
ହେଲା ଜିନିଷ ପତ୍ର ଦେନି, ସେ ଦେଲେନି, ଦେନି ସେ ଆଉ ଏତେ କରି ଦେଲେନି। ସେ ଜିନିଷ ରାଜି ଛାଡ଼ିଦେନି, ଭାତ ଆଉ ଖାଇଲି ନାହିଁ କି ତମକୁ କିଛି ପଇସା କି ଆଉ ଦେଲିନି। ସେଇ ଜିନିଷ ଛାଡ଼ିଛି ଛାଡ଼ିଛି। ଆଉ କେତେବେଳେ ଚୁଡ଼ା ମୁଢ଼ି, କେତେ ବିସ୍କୁଟ, କେତେବେଳେ କଣ ପାଇନି ଆଣି ଖାଇନି। ଆନ୍ତା ନାହିଁ, ମୁଁ ଆଉ କାହିଁ ମୁଁ କାହିଁ ତମକୁ ଦେଇକି ମୋର କିଛି ଫାଇଦା ନାହିଁ। ସେଥିପାଇଁ ମୁଁ ଛାଡ଼ିଦେନି ନା, ଆଉ ତମକୁ ଦେବି ନାହିଁ, ମୁଁ ଆଉ କିଛି ତମଠୁ ଖାଇବିନି। କେତେବେଳେ ଗନି ଆସିକି ଖାଇନି, ନହେଲେ ନାହିଁ ତମକୁ ଦେବି।
ଆପଣ ଦୀର୍ଘ 42 ବର୍ଷ ଧରିକି ଭାତ ଖାଉନାହାନ୍ତି, ରହୁଛନ୍ତି, ଆପଣଙ୍କ ଦେହ ସୁସ୍ଥ ରହୁଛି?
ରହୁଛି ସବୁ ସବୁ। ଆଉ ମୋର ବାବା ପୁଅ ଗୋଟେ ଅଫିମ ଖାଇବିନି, ସେ 2-4 ଦିନ ଛାଡ଼ିଦେନି, ଆଉ ଟିକେ ଇଏ ହେଉଛି ନହେଲେ ଅଫିମ ଖାଇନି, ମୋର ଆଉ ଟେନସନ୍।
ନା, ଆପଣଙ୍କ ଦେହରେ କେହି ଅସୁସ୍ଥତା କିମ୍ବା ଭଲ ମନ୍ଦ ଭାତ ଛାଡ଼ି ଦେଇଛନ୍ତି ବୋଲି?
ଟିକେ ଜ୍ୱର ହେଲେ ଟିକେ ଔଷଧ ଫଷଧ ଟିକେ ଆଣି ଖାଇଦେନି।
ଜିନିଷ ଆଉ ଗୋଟେ ଜିନିଷ ଆମେ କହିଲେ ଆଗେ ପଚାରି କରିବା ଯେ ଆପଣଙ୍କର ଦୀର୍ଘ 7 ଜନ୍ମକୁ ଆପଣ ସାଥୀ ରଖି ବିବାହ ହେଇଛନ୍ତି, ସାମାନ୍ୟ ଟିକେ ବିଳମ୍ବ ଯୋଗୁଁ ଆଜି ଆପଣଙ୍କ ସ୍ତ୍ରୀଙ୍କ ହାତରୁ ହାତ ରନ୍ଧା ଖାଉନାହାନ୍ତି, ଆପଣଙ୍କୁ କେମିତି ଏଟା ଲାଗୁଛି?
ଏ ଯୋଉ ଭାତ ରାନ୍ଧିଦେଲେ ପେଜ ଯାଉ ନରମ ଆଉ ଏଇନେ ଥଣ୍ଡା ହେଲେ ମୁଁ ଖାଇବି। ଭାତଟା ଗାଳିବ ତ ସାଙ୍ଗେ ସାଙ୍ଗେ ଦେବ ଖାଇବି, ନହେଲେ ନାହିଁ ମୁଁ ଆଉ ଖାଇବି। ଏ ଭାତ ନା ମୁଁ ସକାଶେ ମୁଁ ଖାଇବି।
ଏ ଗୋଟେ କଥା ହଉଛି କଣ କି ଗୋଟେ ପରିବାର କରିକି ଦୁଃଖ ଥିଲେ ସହିଯାଅ, ବିପଦ ଆପଦ ଅଛି, ଭଲ ମନ୍ଦ ଅଛି। ଯଦି ନିଆପଡ଼ା କେତେବେଳେ ଭାତ ଟିକେ ନରମ ହେଇଯାଇଛି, ତା ଦେହରେ ଆମେ ସ୍ୱାମୀ ସ୍ତ୍ରୀ ଭିତରେ ବା ପାରିବାରିକ ଭିତରେ ଆମେ ତାକୁ ଚଳେଇ ପାରିବାନି?
ମତେ ଆଉ ସେ ସେମିତି କରିପାରିବେନି, ମୁଁ ଆଉ ସେଇଥିପାଇଁ ଛାଡ଼ିଦେନି, ଆଉ ବିଶେଷ ଆଉ ଖାଇନି।
ତାପରେ ବର୍ତ୍ତମାନ
ବର୍ତ୍ତମାନ ଚୁଡ଼ା ମୁଢ଼ି ବିସ୍କୁଟ ଯାହା ପାଇଲା ଆଣି ଖାଇନି, ଆଉ ଖାଇବା ଧନ୍ଦା 4 ଦିନ ଯଦି ଖାଇନି 4 ଦିନ ଉପାସ। ଘରେ ତ ଏ ଭଙ୍ଗା ପୋଲା ସେଇଥିରେ ପଡ଼ିକି ରହୁଛି, ଆଉ କଣ କରିବି?
ଆଉ ଗୋଟେ ଜିନିଷ ଦେଖିବା ଯେ ଆପଣଙ୍କର ବର୍ତ୍ତମାନ 5ଟି ଝିଅ ଆପଣ ବାହା କରୁଛନ୍ତି, ଦୁଇଟି ପୁଅ ଅଛନ୍ତି, ବର୍ତ୍ତମାନ ଆପଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ପୁଅ ଝିଅଙ୍କ ଭିତରେ ଆପଣଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ସବୁ ରହିଛି ତ?
ନା, ସେମିତି ନାହିଁ।
କଣ ରହିଛି?
ଅଳ୍ପ କିଛି ସେ ଯିଏ ଦଉଛନ୍ତି, କିଏ କାହାକୁ ମତେ ଦଉନାହାନ୍ତି, ମୁଁ କାହାକୁ କିଛି କହୁନି। ମୁଁ ଯେତେବେଳେ ଯାହା ପାରୁଛି କରିକି ଖାଇବି, ନହେଲେ ନାହିଁ ମୁଁ କିଛି ଦେମିନି କି ଖାଇବି।
ଆପଣ ସମସ୍ତଙ୍କୁ ଛାଡ଼ି ଦେଇପାରିବେ, ଯାହାକୁ ହାତ ଧରି ବାହା ହେଇଛନ୍ତି, ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛନ୍ତି, 7 ଜନ୍ମକୁ ସାକ୍ଷୀ ରଖି କରିଛନ୍ତି, ତାଙ୍କ ସହିତ ଆପଣ ଭଲ ପାଉଛନ୍ତି ନା ଭଲ ପାଉନାହାନ୍ତି? ମୁଁ ତ ସତ କଥା
ପାଇନେ କଣ ହବ, ସେ ସବୁ ଅଧିକା କିନ୍ତୁ ବେଶୀ ନୁହେଁ। ଆଉ ଯେତେ ଯାହା ଯୋଉ ଆମେ ଟଙ୍କା ଦେମି 8 ଆଣି ଖାଇବି, ନହେଲେ ନାହିଁ ଏମିତି ରହିବି ଆଉ କଣ।
ଆପଣ ତ ରୋଜଗାର କରିକି ଆଣିକି ତାଙ୍କୁ ଆଣିକି ମାଉସୀ ଘରେ ଦଉଛନ୍ତି ନା ନାଇଁ?
ହଁ, ଦଉଛି, କେତେବେଳେ କେମିତି ଦଉଛି, କେତେବେଳେ ନାହିଁ, ଏଇଆ ଆଉ ଯେତେବେଳେ ପାଇନି ଦେନି, କେତେବେଳେ ନ ପାଇନି ଏଇ ଗାର ଧନ୍ଦା କୋଉଠି ପକାନି ଦିଟା ଆଣି ଖାଇନି, ନହେଲେ ନାହିଁ ବସିନି, ଆଉ କଣ କରିବି?
ଯୋଉ ରହିଛି ଆପଣଙ୍କର ଯୋଉ ଭାତ ଖାଇବା ସ୍ତ୍ରୀଙ୍କ ପ୍ରତି ଯୋଉ ରାଗ ରହିଛି, ଇଏ କେତେ ଦିନ ଆପଣ ରଖିବେ ଆଉ?
ମୁଁ କହିଦେବି, ମୋ ଜୀବନ ସାରା ଯାହା ହବ, ମରିଗଲେ କହିଲା, ମୁଁ ଆଉ କାହାର କିଛି କରିପାରିବିନି।
ବର୍ତ୍ତମାନ ଆପଣ ଦୁଇ ଜଣଙ୍କ ରାମ ସୀତା ଭଳି ଯୋଡି ଆପଣଙ୍କର ବାହା ହେଇଛନ୍ତି, ସାତମାନଙ୍କୁ ସାକ୍ଷୀ ରଖିଛନ୍ତି। ଗୋଟେ ଜିନିଷ ଆମେ ଦେଖିବା, ରାଗ ଅଭିମାନ ଇଏ କ୍ଷଣକଟି, କଣ ତାକୁ ଆମେ କେବେ ପରିବର୍ତ୍ତନ କରିପାରିବାନି?
ହବ ନାହିଁ, ଆଉ ହବନି।
କାହିଁକି ହବନି?
ହାଣ୍ଡି ଭାଙ୍ଗିନି ତେଲ, ତେଲ ଭାଙ୍ଗିନି କପଡ଼ା, ଆଉ ହବନି। ଯାହା କହିଛି, ମୁଁ ଯାହା କହିଛି ସେୟା। ମୋର ଆଉ କେହି ମୁଁ ଆଗ ମୁଁ ଯଦି ଏମିତି ଚାଲିନି, କିଛି ନାହିଁ ମୋର ଆଉ।
ତ ଶୁଣୁଥିଲେ କିଭଳି ଭାବରେ ରାମବାବୁ କୁହନ୍ତୁ ବା ସୀତାଙ୍କୁ କୁହନ୍ତୁ, ଦି ଜଣଙ୍କ ଭିତରେ ଯାହା ମଉସା କହୁଥିଲେ ଭଲ ପାଇବା ରହିଛି। ଆଉ
ରାଗ ଅଭିମାନ ନିଜ ସ୍ଥାନରେ ରୁହେ, କିନ୍ତୁ ଯେତେବେଳେ ପତି ପତ୍ନୀର ସମ୍ପର୍କ କୁହାଯାଏ ଯେ ରାଗ ଅଭିମାନକୁ ଭୁଲି ଆଗକୁ ବଢିବାକୁ ହୁଏ, କିନ୍ତୁ ଏଇ ଦମ୍ପତିଙ୍କ କ୍ଷେତ୍ରରେ ଆମେ ସେଭଳି ଦେଖୁନୁ। 42 ବର୍ଷ ହେଲାଣି ଗୋଟେ ଅଭିମାନ ପାଇଁ ଆଜି ପର୍ଯ୍ୟନ୍ତ ଭାତ ଖାଉନାହାନ୍ତି, ଅଲଗା ରହୁଛନ୍ତି। ଇଏ ହେଉଛି ଗୋଟେ ବଡ଼ ପ୍ରସଙ୍ଗ ବୋଲି କୁହାଯାଇପାରେ। କିନ୍ତୁ କେମିତି ଅଭିମାନର ସମାପ୍ତ କରାଯିବ ବା ଅଭିମାନ କେବେ ସରିବ, ଏହା ମଧ୍ୟ ଦେଖିବା କଥା। କିନ୍ତୁ ଯେଉଁ ପ୍ରତିକ୍ରିୟା ଆମେ ରାମଙ୍କ ଠାରୁ ଶୁଣିପାରୁଥିଲୁ, ସ୍ୱାମୀ ସୀତାଙ୍କ ସ୍ୱାମୀ କହୁଛନ୍ତି ଯେ ଏ ଅଭିମାନ ଆଉ କେବେ ସରିବନି, ଏ ଅଭିମାନ ସବୁବେଳ ପାଇଁ ରହିବ। କିନ୍ତୁ ଆଶା କରିବା ଆମେ ମଧ୍ୟ ଯେ ଏଇ ଦୁଇ ଦମ୍ପତିଙ୍କ ଭିତରେ ହୁଏତ ଦୀର୍ଘ 42 ବର୍ଷ ହେଲାଣି ଏ ଅଭିମାନ ରହିଛି, ରାଗ ରହିଛି, କିନ୍ତୁ ଏହା ଖୁବ୍ ଶୀଘ୍ର ସମାପ୍ତ ହେଉ, ଏହାର ପରିସମାପ୍ତି ଘଟୁ। ଧନ୍ୟବାଦ ପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।